ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟା ସମୟର ନନଷ୍ଟପ୍ ଖବର ଲଗାତାର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ନନଷ୍ଟପ୍ ଖବର। ନମ୍ବର 1, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କୋଭିଡ-19 ଜରୁରୀ ପ୍ୟାକେଜ। ଜାତୀୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଇଣ୍ଡିଆ କୋଭିଡ-19 ଏମର୍ଜେନ୍ସି ରେସ୍ପନ୍ସ ଏବଂ ହେଲ୍ଥ ସିଷ୍ଟମ ପ୍ରିପେୟାର୍ଡନେସ୍ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଏହା ଏକ କେନ୍ଦ୍ରୀୟ ପାଣ୍ଠି ପ୍ରକଳ୍ପ। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବନ୍ଦନା ଗୁରୁନାନୀଙ୍କ ସ୍ୱାକ୍ଷରିତ ଏକ ସର୍କୁଲାରରେ କୁହାଯାଇଛି ଯେ ଜାନୁଆରୀ 2020ରୁ ମାର୍ଚ୍ଚ 2024 ଯାଏଁ ତିନୋଟି ପର୍ଯ୍ୟାୟରେ 100% କେନ୍ଦ୍ରୀୟ ପାଣ୍ଠିର ଏହି ପ୍ରକଳ୍ପ ଲାଗୁ କରାଯିବ। କୋଭିଡ-19ର ମୁକାବିଲା, ପ୍ରତିରୋଧକ ଓ ପ୍ରସ୍ତୁତିରେ ଜାତୀୟ ଓ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଅତ୍ୟାବଶ୍ୟକ ଡାକ୍ତରୀ ଉପକରଣ, ବ୍ୟବହାରିକ ସାମଗ୍ରୀ ଓ ଔଷଧପତ୍ର ଖରିଦ କରିବା, ପରୀକ୍ଷାଗାର ସ୍ଥାପନ ଏବଂ ଜୈବ ନିରାପତ୍ତା ପ୍ରସ୍ତୁତି ସମେତ ସର୍ଭିଲେନ୍ସ କାର୍ଯ୍ୟକଳାପକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହା ପ୍ରଦାନ କରାଯିବ। ନମ୍ବର 2, ନୂଆ ନିୟମ ଲାଗୁ ହେବା ପରେ ପ୍ରଥମ କରି ମାସ୍କ ପିନ୍ଧି ବୈଠକରେ ଯୋଗଦେଲେ ମନ୍ତ୍ରୀ। କରୋନା ଭାଇରସ ସଙ୍କଟକୁ ନଜରରେ ରଖି ଆଜି ପ୍ରଥମ ଥର ପାଇଁ ମନ୍ତ୍ରୀମାନେ ମାସ୍କ ପିନ୍ଧି ବୈଠକରେ ଯୋଗ ଦେଇଥିବା ଦେଖାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ଏହି ମହାମାରୀର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିବାକୁ ଡକାଯାଇଥିବା ବୈଠକରେ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ନିଜ ଘରୁ ବାହାରକୁ ଯାଉଥିବା ଲୋକଙ୍କ ପାଇଁ ମାସ୍କ ଏକାନ୍ତ ଆବଶ୍ୟକ ବୋଲି ଗତକାଲି ଦିଲ୍ଲୀ, ମୁମ୍ବାଇ ଏବଂ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ। ଯାହାପରେ ମନ୍ତ୍ରୀମାନେ ନୂଆ ଆଦେଶକୁ ପାଳନ କରି ମାସ୍କ ପିନ୍ଧି ବୈଠକରେ ଯୋଗ ଦେଇଥିବା ଜଣାପଡ଼ିଛି। ନମ୍ବର 3, ମାର୍ଚ୍ଚ ମାସରେ ଭାରତରେ ଇନ୍ଧନ ବ୍ୟବହାର 18% ହ୍ରାସ ପାଇଛି। ଦେଶବ୍ୟାପୀ ଲକଡାଉନ ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ଗମନାଗମନ ସ୍ଥାଣୁ କରି ଦେଇଥିବାରୁ ମାର୍ଚ୍ଚ ମାସରେ ଭାରତର ଇନ୍ଧନ ବ୍ୟବହାର 18% ହ୍ରାସ ପାଇଛି। ଏକ ଦଶନ୍ଧିରୁ ଅଧିକ ସମୟ ଅବଧିରେ ଏହା ହେଉଛି ଦେଶରେ ଇନ୍ଧନ ଚାହିଦାର ସର୍ବାଧିକ ହ୍ରାସ। ଗୁରୁବାର ଦିନ ରିଲିଜ୍ ହୋଇଥିବା ସରକାରୀ ତଥ୍ୟ ଅନୁସାରେ ଡିଜେଲ, ପେଟ୍ରୋଲ ଏବଂ ଏଭିଏସନ୍ ଟର୍ବାଇନ୍ ଫୁଏଲର ଚାହିଦା କମିଯିବାରୁ ମାର୍ଚ୍ଚ ମାସରେ ଭାରତର ପେଟ୍ରୋଲିୟମ ଉତ୍ପାଦ ବ୍ୟବହାର 17.79%ରୁ 16.08% ମିଲିୟନ ଟନ୍ କମିଯାଇଛି। ଦେଶରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ଇନ୍ଧନ ହେଉଛି ଡିଜେଲ। ଏହାର ଚାହିଦା 24.23%ରୁ 5.65% ମିଲିୟନ ଟନ୍ ହ୍ରାସ ପାଇଛି। ଅଧିକାଂଶ ଟ୍ରକ୍ ସଡ଼କରୁ ହଟିଯିବାରୁ ଏବଂ ରେଳବାଇ ଟ୍ରେନ୍ ଚଳାଚଳ ବନ୍ଦ ରଖିବା ଫଳରେ ଦେଶରେ ଡିଜେଲ ବ୍ୟବହାର ରେକର୍ଡ ମାତ୍ରାରେ ହ୍ରାସ ପାଇଛି। ନମ୍ବର 4, ବଲାଙ୍ଗୀର ଘରୋଇ ନର୍ସିଂ ହୋମ୍ ସିଲ୍। କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ ନର୍ସିଂ ହୋମ୍ ସିଲ୍ କଲା ଟାଉନ ଥାନା ପୁଲିସ। ଓଡ଼ିଶା କରୁଛି କରୋନା ମୁକାବିଲା। ଆଉ ଏହି ସଙ୍କଟ ସମୟରେ ସମସ୍ତେ ଏକାଠି ହୋଇ ସରକାରଙ୍କ ପରାମର୍ଶକୁ ପାଳନ କରୁଥିବା ବେଳେ ନିୟମ ଉଲ୍ଲଂଘନର ବଡ଼ ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ ନର୍ସିଂ ହୋମ୍ କୋଭିଡ-19ର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଘରୋଇ ନର୍ସିଂ ହୋମ୍କୁ ସିଲ୍ କରିଛି ବଲାଙ୍ଗୀର ଟାଉନ ଥାନା ପୁଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ବଲାଙ୍ଗୀର ଘରୋଇ ନର୍ସିଂ ହୋମ୍ ହରିହର ହସ୍ପିଟାଲ ସରକାର ଜାରି କରିଥିବା କୋଭିଡ-19ର ନିୟମାବଳୀର ଉଲ୍ଲଂଘନ କରିଛି। ଏପରିକି ସାମାଜିକ ଦୂରତା ଏବଂ ସାନିଟାଇଜେସନ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ କରିଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନର୍ସିଂ ହୋମ୍କୁ ସିଲ୍ କରିଛି। ନମ୍ବର 5, ଏପ୍ରିଲ 30 ଯାଏଁ ଓଡ଼ିଶାରେ ଲକଡାଉନ ଅବଧି ବଢ଼ିବା ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ଯାଏଁ ଜାରି ରହିବ ଲକଡାଉନ ଏବଂ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏଥିସହ ସାରା ଦେଶରେ ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବଢ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ପାରିତ ହୋଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି କି ରାଜ୍ୟ ସରକାର ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା କରିଥିଲେ। ମାତ୍ର ପରିସ୍ଥିତିର ସମୀକ୍ଷା କରାଯିବା ପରେ ଲକଡାଉନ ସମୟସୀମା ବଢ଼ାଇବାର ଆବଶ୍ୟକତା ଦେଖାଦେଇଛି। ଏହି କାରଣରୁ ଏପ୍ରିଲ 30 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଲକଡାଉନ ବଳବତ୍ତର ରହିବ। ଏପ୍ରିଲ 30 ଯାଏଁ ଟ୍ରେନ୍, ବିମାନ ସେବା ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣିଷ ଜୀବନ ଓ ଅର୍ଥ ନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟ କ୍ୟାବିନେଟ୍ ଅଧିକ ଗୁରୁତ୍ୱ ଦେଇଛି ବୋଲି। ତେବେ ଲକଡାଉନ ସମୟରେ ନରେଗା ଓ କୃଷି କାମ ଜାରି ରହିବ। ନମ୍ବର 7, ସୁଧୁରିଲା ସେୟାର ମାର୍କେଟ। ସେନ୍ସେକ୍ସରେ 867 ପଏଣ୍ଟ ବୃଦ୍ଧି। ଗୁରୁବାର ସେୟାର ମାର୍କେଟ ଖୋଲିବା ମାତ୍ରେ ଏଥିରେ ସ୍ପିଡ୍ ନଜର ଆସିଛି। ସକାଳେ ବଜାର ଖୋଲିବା ମାତ୍ରେ କାରବାରରେ ତୀବ୍ରତା ଦେଖିବାକୁ ମିଳିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର 30 ସେୟାରରେ ଆଧାରିତ ସମ୍ବେଦୀ ସୂଚକାଙ୍କ ସେନ୍ସେକ୍ସ 867 ପଏଣ୍ଟ ବୃଦ୍ଧି ସହିତ 30,761ରେ କାରବାର କରିଥିଲା। ଅନ୍ୟ ମାର୍କେଟରେ ମଧ୍ୟ ଗତି ଦେଖିବାକୁ ମିଳିଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର 50 ସେୟାରରେ ଆଧାରିତ ସୂଚକାଙ୍କ ନିଫ୍ଟି ମଧ୍ୟ 267 ପଏଣ୍ଟ ତୀବ୍ରତାର ସହିତ 9445ରେ ବିଜନେସ୍ କରୁଥିଲା। କରୋନା ଭାଇରସ ସଙ୍କଟ ମଧ୍ୟରେ ଆଜି ଘରୋଇ ମାର୍କେଟରେ କାରବାରରେ ଗତି ଦେଖିବାକୁ ମିଳିଛି। ନମ୍ବର 8, କର କ୍ଲିନିକ୍ର ସମସ୍ତ 21 ଷ୍ଟାଫଙ୍କ ସ୍ୟାମ୍ପଲ ନେଗେଟିଭ୍। ଭୁବନେଶ୍ୱର କର କ୍ଲିନିକ୍ର ସମସ୍ତ 21 ଷ୍ଟାଫଙ୍କ ସାମ୍ପଲ ନେଗେଟିଭ୍ ଆସିଛି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚିଠି ଏହା ସ୍ପଷ୍ଟ ହୋଇଛି। ତେବେ କ୍ଲିନିକ୍ରେ କାର୍ଯ୍ୟରତ ସମସ୍ତ 21 ଷ୍ଟାଫଙ୍କ ସେଲ୍ଫ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ନିରୋଧୀ କାର୍ଯ୍ୟ ପରେ ହସ୍ପିଟାଲ ଯଥାରୀତି ଚାଲୁ ପାଇଁ କୁହାଯାଇଛି। କରୋନା ସଂକ୍ରମିତଙ୍କ ଚିକିତ୍ସା ପରେ କର କ୍ଲିନିକ୍ ସାମୟିକ ବନ୍ଦ କରାଯାଇଥିଲା। ତୃତୀୟ କରୋନା ରୋଗୀ ନୂଆଦିଲ୍ଲୀରୁ ଫେରି ଅସୁସ୍ଥ ହୋଇପଡ଼ିଥିଲେ। ସେ ଗତ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ନିମୋନିଆ ହେବାରୁ ତାଙ୍କୁ 21 ତାରିଖରେ କର କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ତେବେ 23 ତାରିଖରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। 24 ତାରିଖରେ ସେଠୁ ଡିସଚାର୍ଜ ହୋଇ 25ରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠାରେ ତାଙ୍କର ରକ୍ତ ଓ ସ୍ୱାବ ନମୁନା ସଂଗୃହୀତ ହୋଇ ପରୀକ୍ଷା ପାଇଁ ଯାଇଥିଲେ। ତେବେ ରିପୋର୍ଟରେ ସେ କୋଭିଡ-19 ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ କର କ୍ଲିନିକ୍, କ୍ୟାପିଟାଲ ଓ ବିଧାନସଭା ଡିସ୍ପେନ୍ସରୀକୁ ଯାଇଥିବା ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ପରେ ସମ୍ପୃକ୍ତ ମେଡିକାଲଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ଏପରିକି କର କ୍ଲିନିକକୁ ନ ଯିବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଥିଲା। ଏପରିକି ସମସ୍ତ ଷ୍ଟାଫଙ୍କ ସ୍ୟାମ୍ପଲ ଟେଷ୍ଟ କରାଯାଇଥିଲା। ତେବେ ସମସ୍ତଙ୍କ ସ୍ୟାମ୍ପଲ ନେଗେଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି।